ତୋ କ୍ୟାମେରାଟା, ତୋ ମୋବାଇଲଟା ଦେ। ମନ୍ଦିରରେ ଚାଲିଛି ଶିକ୍ଷା।
ମୂଳ କଥାଟି ଏଇଭଳି ଘଟଣାଟା ଏତେ ଦିନ କାଳ ଥିଲା, ଆଜି ହଠାତ୍ କିନା ଜଣା ପଡିଲା, ଆଗରୁ ଜଣା ପଡୁନଥିଲା। ଏଇଟା କଣ ଆଜି ଆମେ ଜାଣିବା କଥା? ନାଇଁ, ଏମାନେ ସିନା ଶୁଣନ୍ତୁ, ସ୍କୁଲର 5 ଜଣ ଶିକ୍ଷକ 2 ବର୍ଷ।
ତାଲା ପଡୁଛି, ଟିକେ ବ୍ୟାନରଟା ଟିକେ ରହିବା ଦରକାର, ଟିକେ ସାଇଡ୍ ହେଇଯାଆନ୍ତୁ। ହଁ, ବ୍ୟାନରଟା ଟିକେ ସାଇଡ୍ ହେଇଗଲେ ଦେଖାଯିବ।
କିରାଣୀ ପିଅନ ପଦବୀ ପୂରଣ ଦାବିରେ ନୃସିଂହନାଥ ଦେବ ସରକାରୀ
ଉଚ୍ଚ ବିଦ୍ୟାଳୟ
ତାଲା ବନ୍ଦ କରି
ଅଞ୍ଚଳବାସୀଙ୍କ ଅନିର୍ଦ୍ଦିଷ୍ଟ କାଳ ପାଇଁ ବିକ୍ଷୋଭ।
ଡିଓର ନାଁ ଜାଣିଛନ୍ତି?
ଜାନୁଆରୀ ମାସରେ ବୁଝିଲେଟି? ମୁଁ କହୁଛି।
ସେ
ଆମେ
ସେ ଯାହା ପଚାରିବେ କହିବେ, ସେ ଯାହା ପଚାରିବେ।
ତମ ନାଁ କଣ?
ଗୋପାଳ ଚନ୍ଦ୍ର।
ନା।
ଆରେ ବାବା, ସ୍କୁଲ କାହିଁକି ବନ୍ଦ କରିଛୁ? କାହିଁ ବନ୍ଦ ହେଇଛି ନା? ଆରେ, ସ୍କୁଲ କାହିଁ ବନ୍ଦ କରିଛ? ଆଚ୍ଛା, ସେ
ଦୀପକ।
ତମେ କାହିଁ ସ୍କୁଲକୁ ଯାଇନ?
ସେ ବହିଟା କାଢି ଟିକେ, ଏଇ ସେ ବହିଟା କାଟିଦେ ଟିକେ, ବହିଟା କାଟିଦେ।
ଇଏ କଣ ପିଲା ସ୍କୁଲକୁ ଆଉ ଯାଉନାହାନ୍ତି? ସ୍କୁଲକୁ ଯାଉନାହାନ୍ତି? ତାଲା ପକେଇଛନ୍ତି ସ୍କୁଲ ଲୋକ, ତାଲା ଗାଁ ଲୋକ ତାଲା ପକେଇଛନ୍ତି। ରୋଶନ। ପଢ ପଢ, ପିଲା ପଢୁନା।
କାଗଜ ପେନ୍ ଅଛି?
ଆପଣ ଭିତରକୁ ଯାଆନ୍ତୁନି, ରୁହନ୍ତୁ। ଆପଣ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ବିଶ୍ୱଜିତ ଦାସ କହୁଛନ୍ତି। ଆପଣ କୋଉଥିପାଇଁ ସ୍କୁଲ ଆସିଥିଲେ, କ'ଣ ଦେଖିଲେ?
ଏଇଟା ହେଲା କଲ୍ୟାଣପୁର ପଞ୍ଚାୟତ। ଏଇଟା ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀର ଗୋଟେ ପଞ୍ଚାୟତ। ଏ ପଞ୍ଚାୟତରେ ଏ ସ୍କୁଲ ଦେଖୁଛନ୍ତି, ନୃସିଂହନାଥ ଦେବ ସରକାରୀ ବିଦ୍ୟାଳୟ। ଏ ସ୍କୁଲଟି ରିସେଣ୍ଟଲି 5T ଅଣ୍ଡରରେ ଅନ୍ତର୍ଭୁକ୍ତ ହୋଇଛି। ଅନ୍ତର୍ଭୁକ୍ତ ହେଲା ପରେ ଯେଉଁ ସବୁ କାମ ହେଇଛି ଦେଖୁଛନ୍ତି, ଏସବୁ କାମ ଏବେ ଘର କାମ ସବୁ ହେଇଛି। ତାପରେ ଏ ସ୍କୁଲରେ ଟୋଟାଲ ପ୍ରଥମରୁ ଦଶମ ଯାଏ ଏଠି ପିଲା ପଢ଼ନ୍ତି, ଆଉ 182 ଜଣ ପିଲା ଟୋଟାଲ ଏଠି ପାଠ ପଢ଼ୁଛନ୍ତି। କିନ୍ତୁ ବଡ଼ ଦୁଃଖର କଥା, ଭୁବନେଶ୍ୱର ଭଳି ରାଜଧାନୀର ଉପକଣ୍ଠରେ ଅବସ୍ଥିତ ଏ ପଞ୍ଚାୟତରେ 182 ପିଲାଙ୍କ ପାଇଁ ମାତ୍ର 5 ଜଣ ଶିକ୍ଷକ। ଏଠି ପିଅନ ନାହାନ୍ତି, କ୍ଲର୍କ ନାହାନ୍ତି। ସେଠି ଜଣେ ମ୍ୟାଡ଼ାମ୍ ବସିଛନ୍ତି, ଶିକ୍ଷୟିତ୍ରୀ ଜଣେ, ସିଏ କ୍ଲର୍କ କାମ କରୁଛନ୍ତି। ଆଉ ଯେଉଁ 4 ଜଣ ଟିଚର ରହିଲେ, ପ୍ରଥମରୁ ଦଶମ ଯାଏ 10ଟା କ୍ଲାସ୍କୁ 4 ଜଣ ଟିଚର ପାଠ ପଢ଼ାଉଥିଲେ। ଏହାର ନୂତନ ଶିକ୍ଷକ ନିଯୁକ୍ତି କରିବା ପାଇଁ ଗ୍ରାମବାସୀମାନେ ବାରମ୍ବାର ସରକାରଙ୍କ ପାଖକୁ ଏବଂ ମନ୍ତ୍ରୀଙ୍କ ପାଖକୁ ଯାଇ ବାରମ୍ବାର ଦୌଡ଼ିକିରି ଫେଲିଓର ହେଲା ପରେ ବାଧ୍ୟ ହୋଇକିରି ଗ୍ରାମବାସୀମାନେ ଏଠି ତାଲା ପକେଇଛନ୍ତି ଗେଟ୍ରେ।
ଦାବି କଲା।
5 ଦିନ ହେଲା ତାଲା ପକେଇଛନ୍ତି। ଯେପର୍ଯ୍ୟନ୍ତ ସରକାର ଏଠିକି ଟିଚର ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଗ୍ରାମବାସୀମାନେ ତାଲା ବନ୍ଦ କରି ରଖିବେ। ଆମେ ସବୁ ଯୋଉ ଟିଚରଙ୍କ ସାଙ୍ଗେ କଥା ହେଲୁ।
ପିଲାମାନେ ବର୍ତ୍ତମାନ ଯୋଉ ତାଲା ପଡୁଛି, ପିଲାମାନେ କୋଉଠି ବସି ପଢୁଛନ୍ତି ଆପଣ ଦେଖିଲେ?
ପିଲାମାନେ ସ୍କୁଲର ଜଷ୍ଟ ବାହାରେ ଗୋଟେ ମନ୍ଦିର ଅଛି, 50 ଜଣ ବସିଲା ଭଳିଆ ଗୋଟେ ଛୋଟିଆ ପ୍ୟାସେଜଟେ ଅଛି। ତା ଭିତରେ 50 ଜଣ ଖଣ୍ଡେ ବସିଛନ୍ତି, ଆଉ ବାକି ପିଲା ରାସ୍ତାରେ ବୁଲୁଛନ୍ତି, ଏପଟେ ପଛପଟେ ବୁଲୁଛନ୍ତି, ଏପଟେ ଆଗପଟେ ବୁଲୁଛନ୍ତି। ପାଠପଢ଼ା ଟୋଟାଲି ଏଠି ଠପ୍।
5T ଅଧୀନରେ ସ୍କୁଲ ହେଇଛି। ଆପଣ 5T ଅଧୀନରେ ଯୋଉ ସ୍କୁଲଟା ହେଇଛି ତା ବିଷୟରେ କ'ଣ କହିବେ? 5T ତ ଏଇନେ ବର୍ତ୍ତମାନ ଡେଭଲପ କରୁଛି।
5T ତ ଭୁବନେଶ୍ୱରରେ ଅବସ୍ଥା ଏଇଆ, ସାରା ଓଡ଼ିଶାରେ ଯାହା ହେଇଥିବ ଏଥିରୁ ଜଣାପଡ଼ୁଛି। ଆଉ କ'ଣ, ଭୁବନେଶ୍ୱର ଉପକଣ୍ଠରେ ଥାଇକି ଯୋଉଠି ଶିକ୍ଷକ ନାହାନ୍ତି, ପିଲା ବୁଲୁଛନ୍ତି, ଆଉ ଓଡ଼ିଶା କଥା କାହିଁ ପଚାରୁଛ?
ଆପଣ ଏହାପରେ କ'ଣ କରିବାକୁ ଯିବେ?
ଏହା ଆମେ କାଲି ଏହା ପରେ ଗୋଟେ ପ୍ରେସ୍ କନଫରେନ୍ସ କରିବୁ। ତୁରନ୍ତ ଏ ସ୍କୁଲକୁ ଯଦି ଶିକ୍ଷକ ନ ଦିଅନ୍ତି, ତାପରେ ଆମେ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଗ୍ରହଣ କରିବୁ।
କଣ ସେ ପ୍ରଗତି କରିଛନ୍ତି ଆମେ କଂଗ୍ରେସ ଦଳ
5T ନାଁରେ ଅନେକ ଟଙ୍କା ବ୍ୟୟବରାଦ ଆମେ ଦେଖୁଛୁ ଏବଂ ସ୍କୁଲ ଘରରେ ରଙ୍ଗ ଲାଗୁଛି। ଗୋଟିଏ ବର୍ଷା ପରେ ସେ ରଙ୍ଗ ରହିବ କି ନାହିଁ ଆମେ ଜାଣୁନା। ଏବଂ ସ୍କୁଲ ଘରେ ଅନେକ ଭାବରେ କଥା, ଅନେକ ବ୍ୟବସ୍ଥା 5T ଭାବରେ କରାଯାଇଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଶିକ୍ଷା ଯେଉଁଥିପାଇଁ, ଯେଉଁଥିରୁ ପିଲାଙ୍କୁ ଯେଉଁ ଶିକ୍ଷା ଦେବା ପାଇଁ ଯାହାର ପ୍ରଥମ ଆବଶ୍ୟକତା, ସ୍କୁଲରେ ଶିକ୍ଷକ ନାହାନ୍ତି। ସ୍କୁଲ ପରିଚାଳନା କରିବା ପାଇଁ ଜଣେ କିରାନୀ, ଜଣେ ସହାୟକ ଦରକାର, ସେ ନାହାନ୍ତି। ସେ ପାଳି କରି DI ଅଫିସରୁ ବା ଇନ୍ସପେକ୍ଟର ଅଫିସରୁ ଆସିବେ, କେତେବେଳେ କେତେବେଳେ ଆସିବେ। ସେ ହେଉଛନ୍ତି ପାଳି କରିକି। ଏଠିକାର ସଂସ୍କୃତ ଟିଚର ଜଣେ ପାଳି କରିକିରି ଆଉ ଗୋଟିଏ ଜାଗାରୁ ଆସିବ, ଆଉ ଗୋଟିଏ ଜାଗାରୁ ଆସିବ, ତିନି ଜାଗାରେ ପାଠ ପଢ଼େଇବାକୁ ଆସିବ। ଯେଉଁଥିପାଇଁ ଆଜି ଅଭିଭାବକମାନେ ଯାହା ହଉ ଗୋଟେ, ମୁଁ ତ ଭାବୁଛି ଓଡ଼ିଶାରେ ଇଏ ହେଉଛି ଗୋଟେ ସବୁଠାରୁ ଅଭିନବ ଉପାୟ ଅଭିଭାବକମାନଙ୍କର, ଯେ ସେମାନେ ତାଲା ପକେଇକିରି ତାଙ୍କ ପିଲାଙ୍କୁ ମନ୍ଦିର ପ୍ରାଙ୍ଗଣରେ ବସେଇ ପାଠ ପଢ଼ାଉଛନ୍ତି। ଯେଉଁ ଯେତିକି ଜଣ ଶିକ୍ଷୟିତ୍ରୀ ଅଛନ୍ତି ଶିକ୍ଷା ଦେବା ପାଇଁ, ସେମାନେ ସବୁ ରହିଛନ୍ତି, ସେମାନେ ପାଠ ପଢ଼ାଉଛନ୍ତି। କିନ୍ତୁ ଏ ସ୍କୁଲକୁ, 5T ସ୍କୁଲକୁ ଆମେ ଯିବୁ ନାହିଁ ଯେପର୍ଯ୍ୟନ୍ତ ଏଠିକାର ଶିକ୍ଷା ବ୍ୟବସ୍ଥା ନ ବଦଳିଛି, ଅର୍ଥାତ୍ ଆବଶ୍ୟକ ପରିମାଣର 10ଟି କ୍ଲାସ୍ ପାଇଁକି ଶିକ୍ଷକ ନ ଆସିଛନ୍ତି, କିରାନୀ ନ ଆସିଛନ୍ତି ବା ସ୍କୁଲ ପରିଚାଳନା ଠିକ୍ ଭାବରେ, ପାଠ କାର୍ଯ୍ୟକ୍ରମ ଠିକ୍ ଭାବରେ ନ ଚାଲିଛି, ସେ ପର୍ଯ୍ୟନ୍ତ ଆମ ପିଲାଏ ଆମ ପିଣ୍ଡିରେ ବସି ପାଠ ପଢ଼ିବେ ପଛେ ଏ ସ୍କୁଲକୁ ଯିବେ ନାହିଁ। ଏ କଥା ସାରା ଓଡ଼ିଶାର ସମସ୍ତ ଯେଉଁଠି ଯେଉଁଠି ସ୍କୁଲରେ ରଙ୍ଗ ମରା ହେଇଛି, ଯେଉଁଠି ଯେଉଁଠି 5T ନାଁରେ ଟଙ୍କା ସବୁ ଖର୍ଚ୍ଚ ହେଇଛି, ବର୍ବାଦ ହେଇଛି ଯାଇଛି, ସେଇ ସବୁ ସ୍କୁଲରେ ଆଜି ଏ ଅବସ୍ଥା। ଯେଉଁ ଆଦର୍ଶ ସ୍କୁଲ ଖୋଲା ହେଇଛି, ସେଠି ମଧ୍ୟ ଏଇ ସମାନ ଅବସ୍ଥା। ଏ ସବୁ ସ୍କୁଲରେ ମୁଁ ଭାବୁଛି ଆଜି ଏଇ ସ୍କୁଲର ବ୍ୟବସ୍ଥା, ଅଭିଭାବକମାନଙ୍କ ଯେଉଁ ନିଷ୍ପତ୍ତି, ସାରା ଓଡ଼ିଶାର ଅଭିଭାବକମାନେ ଏଥିରୁ ମଧ୍ୟ ଶିକ୍ଷା ଲାଭ କରିବେ ଏବଂ ସେଠିକାର ପିଲାଙ୍କ ପାଇଁ ପିଲାଏ ଲଢ଼େଇ କରିବେ ନାହିଁ, ଅଭିଭାବକମାନେ ଲଢ଼େଇ କରିବେ। ଏ କଥା ମୋର ବିଶ୍ୱାସ ଅଛି। ଏବଂ ଏ ଆରମ୍ଭ ହେଲା ଏଇ ଜାଗାରୁ, ଧଉଳି ପାଖରୁ, ଏବଂ ଧଉଳିର ଅପରପକ୍ଷରେ ଏହାର ଧଉଳି ଏ ଭୁବନେଶ୍ୱରର ଏକ ଅଂଶ। ଏଠି ହେଉଛି ଏ ଅବସ୍ଥା। ଏହା ହେଉଛି ଦୁଃଖଦାୟକ ଏବଂ ଦୁର୍ଭାଗ୍ୟଜନକ କଥା।
ଆମେ ଆମ ସ୍କୁଲରେ ଶିକ୍ଷକ ନାହାନ୍ତି ପିଲାଙ୍କ ପାଇଁ। ଗୋଟିଏ ଟିଚର ଆସୁଛି, ଆଜୀବନ ଛୁଟି ନେଇଛି, ମାନେ ଜଏନ୍ କରୁଛି, ଛୁଟି ନେଉଛି, ଜଏନ୍ କରୁଛି, ଛୁଟି ନେଉଛି, ବୁଝିଲେ ଟି? ତାପରେ ଆଉ ଜଣେ ସେକେଣ୍ଡ ଟିଚର ଜଣେ ଆପଏଣ୍ଟମେଣ୍ଟ ପାଇଲେ ଆମ ଏଠି, ତାଙ୍କୁ ଡିସଚାର୍ଜ ଆମ ହେଡ଼ମାଷ୍ଟର ଦେଇନାହାନ୍ତି, କିନ୍ତୁ ସେ ଯାଇ କପିଳେଶ୍ୱରରେ ଜଏନ୍ କଲେ, କପିଳେଶ୍ୱରରେ ପାଠ ପଢ଼ଉଛନ୍ତି। ସେ ଡାଇରେକ୍ଟରକୁ ଧଇଲେ, ଡିଓ କହିଲା ଯେ ହେଡ଼ମାଷ୍ଟରଙ୍କୁ ତମେ ବିନା ରିଜାଇନ୍ ଦବନି ତମେ, କିନ୍ତୁ ସିଏ କହିଲା ରିଜାଇନ୍ ମୋର ଦରକାର ନାହିଁ। ସେ ଯାଇ ଡାଇରେକ୍ଟ ସେଠି ପଢ଼ଉଛି, ରିଜାଇନ୍ ଫିଜାଇନ୍ କିଛି ନେଇନି ଆଜ୍ଞା, ବୁଝିଲେ ଟି? କିଛି ନେଇନି ସେ ଗଲା, ଏବେ ବି ପଢ଼ଉଛି, ବୁଝିପାରୁଛନ୍ତି? ଗଲା ସିଏ ଗୋଟେ କାରଣ ଗଲା। ତାପରେ ଆମେ ଗଲୁ MLA ପାଖକୁ, ମନ୍ତ୍ରୀଙ୍କ ପାଖକୁ ଗଲୁ। ମନ୍ତ୍ରୀ ଯେତେବେଳେ ଶିକ୍ଷାମନ୍ତ୍ରୀଙ୍କ ପାଖକୁ ଗଲୁ, ଶିକ୍ଷାମନ୍ତ୍ରୀ କହିଲେ ଯେ ତମର ତ ମନ୍ତ୍ରୀ ଅଛନ୍ତି, ଆଉ ମୋ ପାଖକୁ କଣ ଆସିଛ? ଏଇ ସମୀର ଦାସ ଥିଲେ ଯେତେବେଳେ ଥିଲେ, ବର୍ତ୍ତମାନ ନାହାନ୍ତି। ଆମକୁ କହୁଛନ୍ତି ଯେ ତମେ ତ ମନ୍ତ୍ରୀ ଅଛନ୍ତି ପଣ୍ଡା ବାବୁ, ଆଉ ମୋ ପାଖକୁ କଣ ଆସିଛ ତମେ? ମୁଁ କହିଲି ଆଜ୍ଞା, ଘରର ମୁରବୀ କିଏ? ଘରର କ୍ଷତି ହେଲେ, କାହାର କିଛି ଅସୁବିଧା ହେଲେ କାହାକୁ କହିବେ? ମୁରବୀ।
ନା, ଏବେ କଣ ପିଲା ଏଇଠି ପଢି ମଣିଷ ହେବେ? ପିଲା କଣ ଏଇଠି ମନ୍ଦିର ବାରଣ୍ଡାରେ ପଢି ମଣିଷ ହେବେ?
ସେ ପରା ଆଜ୍ଞା କହୁଛୁ, ଆପଣ କେମିତି କ'ଣ ଆମେ ଆମ କ'ଣ ଏଠି ଜନ୍ମ ହବା ବୃଥା? ଆମେ ମଫସଲରେ ଜନ୍ମ ହବା କ'ଣ ବୃଥା?
ଏଇଟା 5T school ହେଇଛି, 5T school ହେଇଛି।
ଆପଣ ଡିଓକୁ କହିଲା ପରେ ଡିଓ କ'ଣ କହିଲେ?
ଡିଓ କହିଲେ ପରା, ଆମେ କହିଲୁ ଆଜ୍ଞା ସାରେ, ଆପଣଙ୍କର ଶିକ୍ଷକ ଅଭାବରୁ ସେମାନେ ଅନ୍ୟଠି ଟିସି ନେଇ ଚାଲି ଯାଉଛନ୍ତି।
ହଁ ହଁ,
ସେ କହିଲେ ଟିସି ଯଦି ନେଇ ଯାଉଛନ୍ତି, କେତେ କିଲୋମିଟର ସେ ସ୍କୁଲ? ମୁଁ କହିଲି 3 କିଲୋମିଟର। ଏପଟେ କୋପର ଗାଁରେ ଗୋଟେ ହାଇସ୍କୁଲ, ସେପଟେ ଇଟିପୁରରେ ଗୋଟେ ହାଇସ୍କୁଲ। ପଳାଶପୁର ପିଲା ଇଟିପୁର ପଳେଇ ଯାଉଛନ୍ତି ଏବଂ ଆମ ଏ ଗାଁ ପିଲା କୋପର ଗାଁ ପଳେଇ ଯାଉଛନ୍ତି। ନା ତାହେଲେ ସ୍କୁଲଟା ଉଠେଇଦେବା ଆଉ।
ନା, ଆପଣଙ୍କର ତ ବଢିଆ ସ୍କୁଲ ହେଇଛି, କଲର ଫଲର ମରା ହେଇଛି, 5T।
ମୁଁ କହିଲି କେମତ ତମେ ଉଠେଇଦବ? ୟା କହି ମୁଁ ଗାଉଁ ଛକରେ ଯେତେବେଳେ ଗଲି,
ସେ ଡିଓ କହିଲେ ଉଠେଇ ଦବାକୁ ସ୍କୁଲ, କହିଲେ ବନ୍ଦ
ହଁ,
ମତେ ଇଏ କଲେ, ରୋକିଲେ।
କରିଦବା।
ଆମ ଏ ସାଥିରେ ଯିଏ ଯାଇଥିଲେ ରୋକିଲେ। ତମେ କ'ଣ କଲ?
ନା ଆପଣଙ୍କର ସ୍କୁଲ, ନା ଆପଣଙ୍କର, ନା ଆପଣଙ୍କର ଏ ଯୋଉ ସ୍କୁଲ ତ ବଢିଆ କଲର ମରା ହେଇଛି, 5T
ନା ମୁଁ ଫୋନ କରିବି, ମୁଁ ଥାନାକୁ ଫୋନ କରିବି। colour ମୋର ହେଲେ କ'ଣ ପିଲା ପାଠ ପଢିବେ କଲରରେ?
5T school ହେଇଛି।
5T ହେଇଛି। ମୁଁ ଯଦି ପାଣ୍ଡିଆନ ସାର୍ଙ୍କୁ ଦେଖନ୍ତି ବା କହନ୍ତି, ତାଙ୍କ ସାଙ୍ଗରେ କଥା ଯାଆନ୍ତି, ମୁଁ ତାଙ୍କୁ କହନ୍ତି ଯେ ମୁଣ୍ଡରେ କିଆ ଫୁଲ, ଗାଣ୍ଡିରେ କାଦୁଅ, କ'ଣ ଲାଭ? ହଁ କିରେ, ପାଠ ପଢଉନ, ପାଠ ପଢାକୁ ଟିଚର ଦଉନ। ଆମର ଟିଚର ଦରକାର, ଆମର ରଙ୍ଗ ରାଙ୍ଗିଆ ଦରକାର ନାହିଁ।
ମୋ ବାପା ଲୋ ବାପା ମୋରି।
ଏଠି ନୃସିଂହ ଅବତାର ହେଇଛି, କ'ଣ ଦରକାର? ସେ ପିଲା କ'ଣ ଗ୍ରହଣ କରିବେ ପାଠ? ଗୋଟେ ଯଦି କ୍ଲାସରେ ଦିଟା, ଗୋଟେ କ୍ଲାସରେ ଦିଟା କ୍ଲାସ ହୁଏ, ଗୋଟେ ରୁମରେ ଗୋଟିଏ ଟିଚର ଯିବ ପଢେଇବ, ସେ ତାର ଧୈର୍ଯ୍ୟ କେତେ? ସେ ଦି ପିରିୟଡ଼ ପଢେଇବ କେତେ? ତାପରେ ମୋବାଇଲ ଧରି ବସିବ। ପିଲାମାନେ ହୋ ହୋ ହେବେ, ସେ ଗାଣ୍ଡି ତା ଚୁଣ୍ଡିବ, ଇଏ ତା ଗାଣ୍ଡି ଚୁଣ୍ଡିବ। ଇଆ ନା ନାଇଁ ବାପା, ଭୁଲ ନା ଠିକ ହେଲା?